ଭାଇ ଭାଇ ଶୁଣ, କେତେ ଆଉ ଡାକିବି, କେହି ବି ଶୁଣୁନାହାନ୍ତି। କିଏ ଟିକେ ଶୁଣରେ ମୋ କଥା। ଆରେ ଏଇ ନେତା ଭଳି ଲାଗୁଛନ୍ତି। ହଁ ତ, ୟାଙ୍କୁ କହିଲେ ଶୁଣିବେ। ଆଜ୍ଞା ଶୁଣନ୍ତୁ ଟିକେ।
ହଁ, କଣ ହେଲା କହ।
ବାବୁ, ଆପଣ ବା 2019ରେ ଆସିଥିଲେ ଆମ ଗାଁକୁ, କହିଥିଲେ ହଇରେ ଅଭାଗା ରୋଡ, ଆଉ କିଛି ଦିନ ମାତ୍ର, ମୁଁ ଜିତିଲେ ତତେ ପିଚୁ କରିଦେବି। ହେଲେ କିଛି କଲେନି, ଆଉ ସେଦିନଠୁ ଆଜି ଦେଖା ଦେଉଛନ୍ତି।
ଆରେ ହବ ହବ, ସବୁ ହବ, ଟିକେ ଅପେକ୍ଷା କର।
ଆଜ୍ଞା ପିଚୁ ପଛେ ନ କର, ପ୍ରାଥମିକ ଚିକିତ୍ସାଟି ତ ଦିଅ। ମୋ ଗାଁ ଲୋକେ ସବୁବେଳେ ଅସୁବିଧା ପାଉଛନ୍ତି। ଅଭୟାମଣିର ଦେହ ଅସୁସ୍ଥ ହେଲା ବୋଲି ତାକୁ ଖଟିଆରେ ବୋହି ନେଇଛନ୍ତି। ମୋ ପାଇଁ କାହା ଜୀବନ ଚାଲିଗଲେ ମୁଁ ବଞ୍ଚିପାରିବି କି? ସହରକୁ ସ୍ମାର୍ଟ କରୁଥିବା ସରକାର ଗାଁ କଥା ବୋଧେ ଭୁଲି ଯାଇଛନ୍ତି। ଯଦି ମନେ ରଖିଥାନ୍ତେ ତେବେ ଏହି ଚିତ୍ର ଦେଖିବାକୁ ପଡ଼ନ୍ତାନି। ଗୋଟିଏ ପଟେ ସହର ଚକଚକ କରୁଛି, ଆଉ ଅନ୍ୟପଟେ ଗାଁ କାଦୁଅରେ ପଚପଚ କରୁଛି। ଗାଁକୁ ରାସ୍ତା ଅଛି, ହେଲେ ରାସ୍ତାକୁ ଜ୍ୱର ହୋଇଛି। ଯେଉଁ ରାସ୍ତାରେ ରୋଗୀ ଖଟିଆରେ ବୁହା ହେଉଛନ୍ତି, ସେହି ରାସ୍ତାକୁ ମଧ୍ୟ ଚିକିତ୍ସା ଦରକାର। ସୁପର ସ୍ପେଶାଲିଟି ଚିକିତ୍ସା ନ ହେଉ ପଛେ ପ୍ରାଥମିକ ଚିକିତ୍ସା ଟିକେ ଦରକାର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗମ୍ଭାରିଆ ଗାଁର ଏହି ଦୃଶ୍ୟ। ଗାଁର ଅଭୟମଣି ଦାସଙ୍କ ଦେହ ହଠାତ୍ ଅସୁସ୍ଥ ହେବାରୁ ପରିବାର ଲୋକେ ହସ୍ପିଟାଲକୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ବାଧ୍ୟ ହୋଇ ପରିବାର ଲୋକେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଆଉ ସମସ୍ତେ କହୁଛନ୍ତି ଏ ହେଉଛି ରାଜ୍ୟର ବିକାଶ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।